ମାରୁତି ସେନାର ସପ୍ତମ ବାର୍ଷିକ ଉତ୍ସବରେ କନ୍ଧମାଳର ୩ ସ୍ୱେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ। ମାରୁତି ସେନାର ରାଜ୍ୟ ସଂଗଠନ ପକ୍ଷରୁ ପୁରୀ ସାଂସ୍କୃତିକ ଭବନଠାରେ ରବିବାର ଦିନ ଆୟୋଜିତ ହୋଇଥିବା ସପ୍ତମ ବାର୍ଷିକ ଉତ୍ସବରେ କନ୍ଧମାଳର ୩ଟି ସ୍ୱେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ। ସୂଚନା ପ୍ରକାରେ ମାରୁତି ସେନା ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପୁରୀ ସାଂସ୍କୃତିକ ଭବନଠାରେ ତାର ସପ୍ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସଂଗଠନର ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିଲେ। ମୁଖ୍ୟତଃ ପ୍ରତ୍ୟେକ ବର୍ଷ ରାଜ୍ୟରେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନକୁ ତାର ବାର୍ଷିକ ଉତ୍ସବରେ ନିମନ୍ତ୍ରଣ କରି ସମ୍ବର୍ଦ୍ଧନା ପୂର୍ବକ ଉତ୍ସାହିତ କରିଥାଏ। ଠିକ୍ ସେହିଭଳି ଆଜି ମଧ୍ୟ ତାହା ଦେଖିବାକୁ ମିଳିଥିଲା। ସେଥିରେ କନ୍ଧମାଳ ଜିଲ୍ଲାର ୩ଟି ସ୍ୱେଚ୍ଛାସେବୀ ସଂଗଠନ ସମ୍ବର୍ଦ୍ଧିତ ହୋଇଥିଲେ। ସେଥିମଧ୍ୟରୁ କୁଇ ସମାଜ ଯୁବ ପରିଷଦ କନ୍ଧମାଳ, ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବ ଖଜୁରୀପଡ଼ା ଓ ଫ୍ରେଣ୍ଡସ୍ କ୍ଲବ କୋଟଗଡ଼ ପ୍ରମୁଖ। କୁଇ ସମାଜ ଯୁବ ପରିଷଦ କନ୍ଧମାଳ ପକ୍ଷରୁ ଉପସଭାପତି ମଙ୍ଗରାଜ ପ୍ରଧାନ, ଭାଷା ଗବେଷକ ବିଷ୍ଣୁଚରଣ ମଲ୍ଲିକ, ସୋସିଆଲ କୋର୍ଡିନେଟର ଇନ୍ଦ୍ରମଣି କଅଁର ଓ ମା ସୁରାଦେଇ ଫ୍ରେଣ୍ଡସ୍ କ୍ଲବ ଖଜୁରୀପଡ଼ା ପକ୍ଷରୁ ସାଧାରଣ ସମ୍ପାଦକ ବୁଦ୍ଧିଆ ଗଣ୍ଡାଙ୍କ ନେତୃତ୍ୱରେ ଉପସଭାପତି ସୁଧାଂଶୁ ବେହେରା, ତରଣୀସେନ ମଲ୍ଲିକ, ଅଶୋକ ବେହେରା, ପଦ୍ମଚରଣ ବେହେରା, ରବୀନ୍ଦ୍ର ବେହେରା, ହରିଚନ୍ଦ୍ର ବେହେରା, ଜିତେନ୍ଦ୍ର ମଲ୍ଲିକ, ପ୍ରଭାତ ବେହେରା, ପ୍ରସନ୍ନ ବେହେରା ଓ ଫ୍ରେଣ୍ଡସ୍ କ୍ଲବ କୋଟଗଡ଼ର ଅସୁବିଧା ବଶତଃ ଯୋଗ ଦେଇ ନପାରିଥିବାରୁ କୁଇ ସମାଜ ଯୁବ ପରିଷଦ କନ୍ଧମାଳ ଉପସଭାପତି ମଙ୍ଗରାଜ ପ୍ରଧାନ ସମ୍ବର୍ଦ୍ଧନା ପତ୍ର ଗ୍ରହଣ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାରୁ ସର୍ବାଧିକ 110ରୁ ଉର୍ଦ୍ଧ୍ୱ ସଂଗଠନକୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ରାଜୀବ କୁମାର ଦିଗାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।